ରାଜ୍ୟରେ କାଳବୈଶାଖୀ ଚାଲିଥିବା ବେଳେ ଆଜି ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମର ହରିଶ୍ଚନ୍ଦ୍ର ମହାଙ୍କୁଡ଼ଙ୍କ 2 ଗୋଟି ବଳଦ, ରାଜେନ୍ଦ୍ର ମହାଙ୍କୁଡ଼ଙ୍କ ଗୋଟିଏ ବଳଦର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଓ ଅନ୍ୟ ଏକ ବଳଦ ଆହତ ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜି ଭୋର ସକାଳୁ ଗୁହାଳରୁ ବାହାର କରିବା ପରେ ପରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଯୋଗୁଁ ବଳଦ ସବୁ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିଲେ। ସେ ସମୟରେ ବଜ୍ରପାତ ଘଟିଥିଲା। ଲୋକେ ଜାଣି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳେ ୩ ବଳଦ ମୃତ ଓ ଗୋଟିଏ ମୁମୂର୍ଷୁ ଅବସ୍ଥାରେ ଥିଲା। ଲୋକେ ତାକୁ ଉଦ୍ଧାର କରି ପଶୁ ଡାକ୍ତରଙ୍କ ଜରିଆରେ ଚିକିତ୍ସା କରୁଛନ୍ତି। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, IJB news.
ଆପଣଙ୍କ ପରିଚୟ?
ରାଜେନ୍ଦ୍ର ମହାକୁଡ଼।
କେଉଁ ଗାଁ ଆପଣଙ୍କର?
ଲକ୍ଷ୍ମୀପୁର ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ବଳଦ ଗୁଡ଼ାକ ମରିଛନ୍ତି?
ଆଜ୍ଞା, ସକାଳୁ ଘରେ ଥିଲେ, କାଢ଼ିଲୁ। କାଢ଼ିଲା ପରେ ବର୍ଷା ହେଲା, ଗଛ ମୂଳ ଯାଇକି ରହିଥିଲେ। ବର୍ଷା ଛାଡ଼ିବା କିଛି ସମୟ ପରେ ଟିକେ ବଜ୍ର ମାରିଲା। ଆଉ ଏଠି ବଜ୍ର ମାରିଲା ବେଳେ ଦେଖି ହୁରି ଗଲେ କଲେ ଦେଖିବାକୁ ଗଲୁ। ଗଲାବେଳକୁ ଆମ ଗାଈ ଚାରିଟା ଉପରେ ପଡ଼ିଥିଲା। କିନ୍ତୁ ଗୋଟେ ବର୍ତ୍ତମାନ ବଞ୍ଚି ଯାଇଛି, ଆଉ ତିନିଟା ମରିଯାଇଛି।
କେଉଁଟା ଆପଣଙ୍କର ବର୍ତ୍ତମାନ ଭଲ ଅଛି?
ଗୋଟେ ଗାଈ ଅଛି ଆଜ୍ଞା, ଘରେ ରଖି ତାକୁ ଟ୍ରିଟମେଣ୍ଟ କରୁଛୁ।
ତାକୁ ଟ୍ରିଟମେଣ୍ଟ ଚଲେଇଛନ୍ତି?
ହଁ।
ବର୍ତ୍ତମାନ ସେ ସୁସ୍ଥତା ଅଛି?
ସେ ସୁସ୍ଥତା ଅଛି।
ଆଉ ତିନିଟା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ତିନିଟା ଆଘାତ।